Wild Lotus Fashion Private Limited ପକ୍ଷରୁ ଖୋର୍ଦ୍ଧା ଛାତପର ଶିଳ୍ପାଞ୍ଚଳଠାରେ ଆରମ୍ଭ ହୋଇଛି ଏକ ରେଡିମେଡ୍ କପଡ଼ା ଫ୍ୟାକ୍ଟ୍ରି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହା ଉଦ୍ଘାଟନ କରାଯାଇଛି। ସମ୍ପୂର୍ଣ୍ଣ ଭାବେ ରପ୍ତାନୀ ଉଦ୍ଦେଶ୍ୟରେ କରାଯାଇଥିବା ଏହି ୟୁନିଟ୍ ଏମ୍ଜିଏମ୍ ଗ୍ରୁପ୍ର ଏକ ଅଂଶ ଅଟେ। 3 ଏକର ବିଶିଷ୍ଟ ସ୍ଥାନରେ ତିଆରି ହୋଇଥିବା ଏହି କମ୍ପାନୀରେ 1800 କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ, ଯାହା ମଧ୍ୟରେ 1300 ମହିଳା ସ୍ଥାନ ପାଇବେ। ପ୍ରାଥମିକ ଭାବେ 70 କୋଟି ଟଙ୍କା ବ୍ୟୟରେ ଆରମ୍ଭ କରାଯାଉଥିବା ଏହି କମ୍ପାନୀରେ ସମ୍ପୂର୍ଣ୍ଣ ଦେୟମୁକ୍ତ ଭାବରେ ତାଲିମର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରାୟ 950 ସିଲେଇ ମେସିନ୍କୁ କପଡ଼ା ତିଆରି ପାଇଁ ଏଠାରେ ବ୍ୟବହାର କରାଯିବ। ଅନ୍ତର୍ଜାତୀୟ ମାନର ବ୍ରାଣ୍ଡଗୁଡ଼ିକୁ କପଡ଼ା ଯୋଗାଇ ଦେବାରେ ଏହା ମୁଖ୍ୟ ଭୂମିକା ନେବ ବୋଲି କହିଛନ୍ତି ଏମ୍ଜିଏମ୍ ଗ୍ରୁପ୍ର ଅଧ୍ୟକ୍ଷ ପଙ୍କଜ ମହାନ୍ତି। Wild Lotus Fashion Private Limited ପକ୍ଷରୁ ଖୋର୍ଦ୍ଧା ଛାତପର ଶିଳ୍ପାଞ୍ଚଳଠାରେ ଆରମ୍ଭ ହୋଇଛି ଏକ ରେଡିମେଡ୍ କପଡ଼ା ଫ୍ୟାକ୍ଟ୍ରି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହା ଉଦ୍ଘାଟନ କରାଯାଇଛି। ସମ୍ପୂର୍ଣ୍ଣ ଭାବେ ରପ୍ତାନୀ ଉଦ୍ଦେଶ୍ୟରେ କରାଯାଇଥିବା ଏହି ୟୁନିଟ୍ ଏମ୍ଜିଏମ୍ ଗ୍ରୁପ୍ର ଏକ ଅଂଶ ଅଟେ। 3 ଏକର ବିଶିଷ୍ଟ ସ୍ଥାନରେ ତିଆରି ହୋଇଥିବା ଏହି କମ୍ପାନୀରେ 1800 କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ, ଯାହା ମଧ୍ୟରେ 1300 ମହିଳା ସ୍ଥାନ ପାଇବେ। ପ୍ରାଥମିକ ଭାବେ 70 କୋଟି ଟଙ୍କା ବ୍ୟୟରେ ଆରମ୍ଭ କରାଯାଉଥିବା ଏହି କମ୍ପାନୀରେ ସମ୍ପୂର୍ଣ୍ଣ ଦେୟମୁକ୍ତ ଭାବରେ ତାଲିମର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରାୟ 950 ସିଲେଇ ମେସିନ୍କୁ କପଡ଼ା ତିଆରି ପାଇଁ ଏଠାରେ ବ୍ୟବହାର କରାଯିବ। ଅନ୍ତର୍ଜାତୀୟ ମାନର ବ୍ରାଣ୍ଡଗୁଡ଼ିକୁ କପଡ଼ା ଯୋଗାଇ ଦେବାରେ ଏହା ମୁଖ୍ୟ ଭୂମିକା ନେବ ବୋଲି କହିଛନ୍ତି ଏମ୍ଜିଏମ୍ ଗ୍ରୁପ୍ର ଅଧ୍ୟକ୍ଷ ପଙ୍କଜ ମହାନ୍ତି।